Hello everyone, this is Kanha. Welcome to Tech and Teach. ଆଜି ଆମେ SI exam ପାଇଁ ଓ ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଥିବା ସିଲାବସ୍ ଅଛି ଜେନେରାଲ ଷ୍ଟଡ଼ିଜ୍ର ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ, ସେଇ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟର ଫାର୍ଷ୍ଟ ଫେଜ୍ ଆଜି ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଫେଜ୍ରେ କ'ଣ ଅଛି, କେଉଁ ମୁଭମେଣ୍ଟ ହେଇଥିଲା, କିଏ ସେଥିରେ ଯୋଗଦାନ କରିଥିଲେ, କ'ଣ କ'ଣ ଘଟଣା ଘଟିଥିଲା, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ସେଇ ଯେଉଁ ସିଲାବସ୍ ଅନୁସାରେ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟର ଯେଉଁ ସବଜେକ୍ଟ ଅଛି, ସେ ସବଜେକ୍ଟ ଅନୁସାରେ ଆମେ ଯେଉଁ ଫାର୍ଷ୍ଟ ଫେଜ୍ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟର ଷ୍ଟାର୍ଟିଂ କରୁଛେ, ସେଇ ଫାର୍ଷ୍ଟ ଫେଜ୍ ଷ୍ଟାର୍ଟିଂ ହେଉଛି 1900 to 1915 ବା 1900ରୁ 1915। ସିଏ ହେଉଛି ଫାର୍ଷ୍ଟ ଫେଜ୍, ଯାହାକି ନ୍ୟାସନାଲ୍ ମୁଭମେଣ୍ଟରୁ ଷ୍ଟାର୍ଟିଂ ହେଇଛି। ଆଉ କେଉଁଠୁ ଷ୍ଟାର୍ଟିଂ ହେଇଛି ନା ପାର୍ଟିସନ୍ ଅଫ୍ ବେଙ୍ଗଲ, ପାର୍ଟିସନ୍ ଅଫ୍ ବେଙ୍ଗଲରୁ ଷ୍ଟାର୍ଟିଂ ହେଇଛି। ତ ପାର୍ଟିସନ୍ ଅଫ୍ ବେଙ୍ଗଲ ଅର୍ଥ କ'ଣ? ତ ବର୍ତ୍ତମାନ ଆମର ଯେଉଁ ପଶ୍ଚିମବଙ୍ଗ ଅଛି ଭାରତର, ସେଇ ପଶ୍ଚିମବଙ୍ଗ ଆଉ ବାଂଲାଦେଶ, ସେଇ ବାଂଲାଦେଶ ଆଉ ପଶ୍ଚିମବଙ୍ଗ ସେଇ ସମୟରେ ଗୋଟେ ହେଇକି ଥିଲେ। ବହୁତ ବଡ଼ ଏରିଆ ହେଇକି ଥିଲା, ଯେଉଁ ଏରିଆରେ କି ବ୍ରିଟିଶ ମାନେ କ'ଣ କରୁଥିଲେ ନା ତାଙ୍କର ଯେଉଁ ଆଡମିନିଷ୍ଟ୍ରେସନକୁ ଏଷ୍ଟାବ୍ଲିଶ କରିଥିଲେ। ତ 1900, 1950, 1900ରୁ 1915 ମସିହାରେ କ'ଣ ହେଇଥିଲା? ସେଇ ସମୟରେ ସେମାନେ ଡିସାଇଡ଼୍ କଲେ ବେଙ୍ଗଲକୁ ଡିଭାଇଡ଼ କରିବା ପାଇଁ। ବେଙ୍ଗଲକୁ ଡିଭାଇଡ଼ କରିବେ, ହିନ୍ଦୁ ମାନେ ଯେଉଁମାନେ ଅଧିକ ଅଛନ୍ତି, ହିନ୍ଦୁ ଏରିଆ ଅଛି, ସେ ହିନ୍ଦୁ ଏରିଆକୁ ଡିଭାଇଡ଼ କରିବେ ଏବଂ ମୁସଲମାନ ଏରିଆକୁ ମଧ୍ୟ ଡିଭାଇଡ଼ କରିଦେବେ। ଯେଉଁ ବେଙ୍ଗଲ ଯେଉଁ ହିନ୍ଦୁ ମୁସଲମାନ ଏକାଠି ହିଁ ରହୁଥିଲେ, ଯେଉଁ ଏରିଆରେ ହିନ୍ଦୁ ରହୁଥିଲେ ସେମାନଙ୍କୁ ଅଲଗା ବେଙ୍ଗଲ, ଯେଉଁଠି ମୁସଲମାନ ରହୁଥିଲେ ସେଇଗୁଡ଼ାକ ଅଲଗା ବେଙ୍ଗଲ ଭାବରେ ଡିଭାଇଡ଼ କରିଦେଇଥାନ୍ତେ। ଏଭଳି କିଛି ଡିସାଇଡ଼ କରିଥିଲେ ବ୍ରିଟିଶମାନେ ଏବଂ ବେଙ୍ଗଲକୁ ଡିଭାଇଡ଼ ମଧ୍ୟ କରିଦେଲେ। ତ ଏଇ ଯେଉଁ ପାର୍ଟିସନ୍ ଅଫ୍ ବେଙ୍ଗଲରେ କ'ଣ ଅଛି ନା Partition of Bengal was done by Lord Curzon on 16 October 1905. ତ ଲର୍ଡ଼ କର୍ଜନ ଯିଏ ଥିଲେ ସେଇ ସମୟରେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ, ସେ କ'ଣ କରିଥିଲେ ନା ଏଇ ବେଙ୍ଗଲକୁ ପାର୍ଟିସନ୍ କରିଥିଲେ। ପାର୍ଟିସନ୍ କରିବା ପାଇଁ ଗୋଟେ ଆକ୍ଟ, ରେଗୁଲେସନ୍ ଆକ୍ଟ ଲାଗୁ କରିଥିଲେ ବା ଆକ୍ଟ ଗୋଟେ ଲାଗୁ କରିଥିଲେ ଏବଂ ଯେଉଁ ପ୍ରସ୍ତାବ ପକାଇଥିଲେ ଗୋଟେ ବ୍ରିଟିଶମାନଙ୍କ ପାଖରେ। ତ ସେଇ ପ୍ରସ୍ତାବ ଲାଗୁ ହେଇଗଲା, ସେମାନେ ଆପ୍ରୁଭ୍ କରିଦେଲେ। ଆପ୍ରୁଭ୍ କରିସାରିଲା ପରେ 16 ଅକ୍ଟୋବର 1905ରେ ବେଙ୍ଗଲକୁ ପାର୍ଟିସନ୍ କରାଗଲା। ହିନ୍ଦୁ ବହୁଳ ଅଞ୍ଚଳକୁ ନେଇକି ଗୋଟେ ବେଙ୍ଗଲ, ମୁସଲମାନ ବହୁଳ ଅଞ୍ଚଳକୁ ନେଇକି ଗୋଟେ ବେଙ୍ଗଲ ତିଆରି ହେଲା। Reducing the old provinces of Bengal in size by creating East Bengal and Assam out of rest of Bengal. ତ ଏଇ ଯେଉଁ ଓଲ୍ଡ ବେଙ୍ଗଲ ଥିଲା, ପ୍ରୋଭିନ୍ସେସ୍ ଥିଲା, ବହୁତ ବଡ଼ ପ୍ରୋଭିନ୍ସେସ୍ ଥିଲା, ତାକୁ ଯେତେବେଳେ ଡିଭାଇଡ଼ କରାଗଲା, ଯେ ଓଲ୍ଡ ପ୍ରୋଭିନ୍ସେସ୍ ଅଫ୍ ବେଙ୍ଗଲକୁ ଯେତେବେଳେ ଡିଭାଇଡ଼ କଲା, ତା ସାଇଜ୍କୁ ନେଇକି ଡିଭାଇଡ଼ କରାଗଲା, ତ କ'ଣ କ'ଣ ହେଲା? ଇଷ୍ଟ ବେଙ୍ଗଲ ତିଆରି ହେଲା ଆଉ ଆସାମ ତିଆରି ହେଲା। କାଠୁ? ଏଇ ବେଙ୍ଗଲରୁ ବାହାରିକି ଇଷ୍ଟ ବେଙ୍ଗଲ ଆଉ ଆସାମ ତିଆରି ହେଲା। ବର୍ତ୍ତମାନ ଯେଉଁ ଇଷ୍ଟ ବେଙ୍ଗଲ ଅଛି ବାଂଲାଦେଶ ସିଏ, ଆଉ ଭାରତର ଯେଉଁ ଆସାମ ଏରିଆ ଅଛି ସେଇ ଏରିଆ ତିଆରି ହେଲା। ଦୁଇଟା ଏରିଆକୁ ଡିଭାଇଡ଼ କରାଗଲା ବେଙ୍ଗଲରୁ। Bengal was the base of Indian nationalism and to divided the Hindus and Muslim in Bengal. ତ ଏଇ ଯେଉଁ ବେଙ୍ଗଲକୁ ଡିଭାଇଡ଼ କରାଗଲା, ସେଇ ବେଙ୍ଗଲରେ ଇଣ୍ଡିଆନ୍ ନ୍ୟାସନାଲିଜିମ୍ ଷ୍ଟାର୍ଟିଂ ହେଲା ଏଇ ଡିଭାଇଡ଼ ପାଇଁ। କେଉଁଥିପାଇଁ ନା ହିନ୍ଦୁଜ ଆଉ ମୁସଲିମକୁ ଡିଭାଇଡ଼ କରିବା ପାଇଁ ଏଠି ନ୍ୟାସନାଲିଜିମ୍ ଷ୍ଟାର୍ଟିଂ ହେଲା, ହେଲା କି? ତ ବେଙ୍ଗଲ ତ ବେସ୍, ତାର ଏଇ ଯେଉଁ ବେସ୍ଟା ସେଠୁ ଷ୍ଟାର୍ଟିଂ ହେଇଥିଲା। କେଉଁଟା? ଆମର ନ୍ୟାସନାଲ୍ ମୁଭମେଣ୍ଟର ବେସ୍ଟା ଷ୍ଟାର୍ଟିଂ ହେଇଥିଲା ବେଙ୍ଗଲରୁ। କାହିଁକି ନା ହିନ୍ଦୁ ଆଉ ମୁସଲମାନକୁ ନେଇକି ଆଉ ତାର ବେଙ୍ଗଲର ସାଇଜ୍କୁ ନେଇକି ବେଙ୍ଗଲକୁ ଡିଭାଇଡ଼ କରାଯାଇଥିଲା। ଏଇ କାରଣ ପାଇଁ ଏଇ ଯେଉଁ ନ୍ୟାସନାଲ୍ ମୁଭମେଣ୍ଟଟା ଷ୍ଟାର୍ଟିଂ ହେଇଥିଲା ବେଙ୍ଗଲରୁ। ଏ ଡେ ଅଫ୍ ମର୍ଣ୍ଣିଂ, ଗୋଟେ ଦିନ ସକାଳେ, the ceremony of Rakshabandhan was observed on 16 October 1905, where Hindus and Muslim tied Rakhi to each other. ତ ଗୋଟେ ଦିନ ସକାଳେ ବେଙ୍ଗଲରେ କ'ଣ କଲା? ରକ୍ଷାବନ୍ଧନ ପାଳନ କରାଗଲା। ସମସ୍ତେ ଭାଇ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିବେ, ଏଇଭଳି କିଛି ଯେଉଁ ସେରିମନି ଅଛି ରକ୍ଷାବନ୍ଧନର, ସେ ରକ୍ଷାବନ୍ଧନ ପର୍ବ ପାଳନ କରାଗଲା। ତ ଏଇ ସେରିମନି ଯେତେବେଳେ ପାଳନ କରାଗଲା, ତ ତାର ଡେଟ୍ ଥିଲା ସେଇ ସମୟରେ 16 October 1905। 16 October 1905ରେ ଏଇ ଯେଉଁ ସେରିମନିକୁ ପାଳନ କରାଗଲା। ଆଉ ପ୍ରତ୍ୟେକ ହିନ୍ଦୁ ଆଉ ମୁସଲମାନ ନିଜ ନିଜକୁ ରାକ୍ଷୀ ବାନ୍ଧିଲେ ବା ହିନ୍ଦୁ ଭଉଣୀ ମୁସଲମାନ ଭାଇକୁ ରାକ୍ଷୀ ବାନ୍ଧିଲେ ଆଉ ମୁସଲମାନ ଭଉଣୀ ହିନ୍ଦୁ ଭାଇକୁ ରାକ୍ଷୀ ବାନ୍ଧିଲେ। କେଉଁଠି? ବେଙ୍ଗଲରେ। ସେମାନେ ପ୍ରୋଟେଷ୍ଟ ଆରମ୍ଭ କରିଦେଲେଣି, ସେମାନେ କଲଚରାଲି ନିଜର ପ୍ରୋଟେଷ୍ଟଟାକୁ ଆରମ୍ଭ କରିସାରିଲେଣି। Rabindranath Tagore composed the national song Amar Sonar Bengal and the national anthem of Bangladesh in 1971. ଏଇ ଯେଉଁ ଆମର সোনার ବେଙ୍ଗଲ ଅଛି, ସେ କିଏ କମ୍ପୋଜ କରିଥିଲେ ତାକୁ? ରବୀନ୍ଦ୍ରନାଥ ଟାଗୋର କମ୍ପୋଜ କରିଥିଲେ। ଏଇ ଆମର সোনার ବେଙ୍ଗଲ ବର୍ତ୍ତମାନ ବାଂଲାଦେଶର ନ୍ୟାସନାଲ ଆନ୍ଥେମ୍ ଭାବରେ ପରିଚିତ। ଆଉ ସେ କେବେ ହେଇଥିଲା ନା 1971ରେ ହେଇଥିଲା। ଏ ଯେଉଁ ଆମର সোনার ବେଙ୍ଗଲ, ବର୍ତ୍ତମାନର ଆମର ଯେଉଁ ଜନଗଣ ମନ ଅଧିନାୟକ ଜୟ ହେ, ସେଇ ଗୀତକୁ କମ୍ପୋଜ ଯିଏ କରିଥିଲେ ରବୀନ୍ଦ୍ରନାଥ ଟାଗୋର, ସେ କ'ଣ କରିଥିଲେ? ଆମର সোনার ବେଙ୍ଗଲକୁ ମଧ୍ୟ କମ୍ପୋଜ କରିଥିଲେ। ତାପରେ ଆଉ ଦେଖ, the anti partition of movement or Swadeshi movement and spread to other parts of India. ଏଇ ଯେଉଁ movement, anti partition of movement ଯେଉଁ ଷ୍ଟାର୍ଟିଂ ହେଲା, ସେ ଷ୍ଟାର୍ଟିଂ ଅଦର ଇଣ୍ଡିଆକୁ, ମାନେ ଇଣ୍ଡିଆର ଅଦର ପାର୍ଟସକୁ ମଧ୍ୟ ବ୍ୟାପି ଯାଇଥିଲା। ଆଉ ତାର ମୁଖ୍ୟ କାରଣ ଥିଲେ ଗାନ୍ଧିଜୀ।
ଗାନ୍ଧିଜୀଙ୍କ ଦ୍ୱାରା ସେଇ ଯେଉଁ ପାର୍ଟିସନ୍ ମୁଭମେଣ୍ଟଟା, ଏଇ ଯେଉଁ ବେଙ୍ଗଲ ପାର୍ଟିସନ୍ ମୁଭମେଣ୍ଟକୁ ନେଇକି ଯେଉଁ ମୁଭମେଣ୍ଟ ତିଆରି ହେଇଥିଲା, ବେଙ୍ଗଲକୁ ପାର୍ଟିସନ୍ ନେଇକି ଯେଉଁ ମୁଭମେଣ୍ଟ ତିଆରି ହେଇଥିଲା, ସେ ମୁଭମେଣ୍ଟଟା ଇଣ୍ଡିଆର ଅଦର ପାର୍ଟସକୁ ମଧ୍ୟ, ଅଦର ଏରିଆକୁ ମଧ୍ୟ ଇଣ୍ଡିଆର ବ୍ୟାପିଗଲା। ଆଉ ତାର ମୁଖ୍ୟ କାରଣ ଥିଲେ ଗାନ୍ଧିଜୀ। ଆଉ ଏମାନେ ପ୍ରୋଟେଷ୍ଟ କରିବା ଆରମ୍ଭ କରିଥିଲେ କାହାକୁ ନେଇକି ନା ପାର୍ଟିସନ୍ ଅଫ୍ ବେଙ୍ଗଲକୁ ନେଇକି। ଇଏ ଥିଲା ପାର୍ଟିସନ୍ ଅଫ୍ ବେଙ୍ଗଲର ଟୋଟାଲ୍ ହିଷ୍ଟ୍ରି, ଯାହାକି ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କଲି। ମନେ କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.